ରାଜଧାନୀ ଭୁବନେଶ୍ୱରରେ ଅଟୋ ସଂଘ ଆନ୍ଦୋଳନ କରୁଛନ୍ତି, ପ୍ରତିବାଦ କରୁଛନ୍ତି। ତିନି ଦଫା ଦାବି ପୂରଣ ପାଇଁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଓଲା ଉବେର ସମେତ 20ଟି ଅଟୋ ସଂଗଠନ। ରାଜଧାନୀ ଏୟାରପୋର୍ଟ ନିକଟରେ ଅଟୋ ସଂଘ ଆନ୍ଦୋଳନ କରୁଛନ୍ତି। ଅଟୋ ସେବା ବନ୍ଦ ଥିବାରୁ ବାହାରୁ ଆସୁଥିବା ବିମାନ ଯାତ୍ରୀ ହଇରାଣ ହେଉଛନ୍ତି। ବିମାନରୁ ଓହ୍ଲାଉଥିବା ଯାତ୍ରୀମାନଙ୍କୁ ସହଯୋଗର ହାତ ବଢ଼ାଇଛି କମିଶନରେଟ୍ ପୋଲିସ। ବୟସ୍କ ରୋଗୀ ଯାତ୍ରୀମାନଙ୍କୁ ସେମାନଙ୍କ ଗନ୍ତବ୍ୟସ୍ଥଳରେ ପିସିଆର୍ ଓ ପୋଲିସ ଭ୍ୟାନ୍ ମାଧ୍ୟମରେ ପଠାଯାଉଛି। ତ 20ଟି ଅଟୋ ସଂଗଠନ, ଓଲା ଉବେର ସମେତ 20ଟି ଅଟୋ ସଂଗଠନ ପ୍ରତିବାଦ କରୁଛନ୍ତି, ଆନ୍ଦୋଳନ କରୁଛନ୍ତି। ତିନି ଦଫା ସେମାନଙ୍କର ଦାବି ରହିଛି। ଏ ଦାବିକୁ ପୂରଣ କରିବା ପାଇଁ ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଅଟୋ ସଂଘର ଏ ଆନ୍ଦୋଳନର କଥା ଆମେ ଦେଖିବାକୁ ପାଉଛେ ରାଜଧାନୀ ଭୁବନେଶ୍ୱରରେ। ନମିତା ଗିରି ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ନମିତା, ଅଟୋ ସଂଘର ଆନ୍ଦୋଳନ ଏବଂ ତିନି ଦଫା ଦାବି, କ'ଣ ପ୍ରକୃତିରେ ଦାବି ରହୁଛି ଏବଂ ୟାର ପ୍ରଭାବଟି କେମିତି ବର୍ତ୍ତମାନ ସମୟରେ ପଡ଼ୁଛି?
ଦେଖନ୍ତୁ ପ୍ରିୟରଞ୍ଜନ, ମୁଁ ଏବେ ଅଛି ଭୁବନେଶ୍ୱର ବିମାନ ବନ୍ଦରରେ ମୁଁ ଅଛି। ଆପଣ ଯଦି ଦେଖିବେ ତାହେଲେ ଭୁବନେଶ୍ୱର, କଟକ ଏବଂ ପୁରୀ ତିନୋଟି ସହରରେ ବର୍ତ୍ତମାନ ଅନଲାଇନ୍ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯାଇଛି। ଆପଣ ରେଲୱେ ଷ୍ଟେସନ କଥା କୁହନ୍ତୁ, ଏୟାରପୋର୍ଟ କଥା କୁହନ୍ତୁ ଏବଂ ବିଭିନ୍ନ ସହରରେ ଯେଉଁମାନେ ମଧ୍ୟ ଯାତାୟାତ କରୁଛନ୍ତି ସେମାନେ ବର୍ତ୍ତମାନ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମୋ ସହିତ କ୍ୟାମେରା ପର୍ସନ ବାଣୀନନ୍ଦନ ଅଛନ୍ତି, ମୁଁ ତାଙ୍କୁ ଚିତ୍ର ଦେଖାଇବା ପାଇଁ କହିବି। ବର୍ତ୍ତମାନ ସମୟରେ ଏୟାରପୋର୍ଟ ବିମାନ ବନ୍ଦରରେ ଆପଣମାନେ ଦେଖିପାରୁଥିବେ ଯାହାକି ଯେଉଁ ରହିଛନ୍ତି ଅଟୋ ଚାଳକମାନେ, ଅନଲାଇନ୍ ଅଟୋ ଚାଳକମାନେ ସିଧାସଳଖ ଭାବରେ ସେମାନେ ଯେଉଁ ବାହାରୁ ଯେଉଁ ଟ୍ୟାକ୍ସି ଆସୁଛନ୍ତି ସେମାନଙ୍କୁ ଅଟକାଉଛନ୍ତି ଏବଂ ପୋଲିସ ଅଧିକାରୀମାନେ ମଧ୍ୟ ଘଟଣାସ୍ଥଳରେ ଅଛନ୍ତି, ସେମାନଙ୍କୁ ବୁଝାସୁଝା କରୁଥିଲେ କିଛି ସମୟ ପୂର୍ବରୁ ଯେ ବାହାରୁ ଯେଉଁ ଅଟୋ ଚାଳକମାନେ ଆସୁଛନ୍ତି କିମ୍ବା ଟ୍ୟାକ୍ସି ଡ୍ରାଇଭରମାନେ ଆସୁଛନ୍ତି ସେମାନଙ୍କୁ ନ ଅଟକାଇ ଗୋଟେ ବିଶୃଙ୍ଖଳା କର ଏଠି ବାର୍ତ୍ତା ଏଠାରେ ସୃଷ୍ଟି ନ କରିବା ପାଇଁ ମଧ୍ୟ ପୋଲିସ ଅଧିକାରୀମାନେ ମଧ୍ୟ ଏଠାରେ ଉପସ୍ଥିତ ରହି ବୁଝାସୁଝା କରୁଥିଲେ। କିନ୍ତୁ ଆପଣମାନେ ବର୍ତ୍ତମାନ ସିଧାସଳଖ ଏ ଚିତ୍ର ଦେଖିପାରୁଥିବେ ଯେଉଁ ଅନଲାଇନ୍ ଅଟୋ ଚାଳକମାନେ ରହିଛନ୍ତି, ଟ୍ୟାକ୍ସି ଡ୍ରାଇଭର ହୁଅନ୍ତୁ, ବାଇକ୍ ଡ୍ରାଇଭର ହୁଅନ୍ତୁ କିମ୍ବା ଯେଉଁ ଅଟୋ ଚାଳକ ସବୁ ରହିଛନ୍ତି, ବର୍ତ୍ତମାନ ସମୟରେ ବାହାରୁ ଆସୁଥିବା ଟ୍ୟାକ୍ସିମାନଙ୍କୁ ଅଟକାଇ ଏଠାରେ ଅଟକାଉଛନ୍ତି ଏବଂ ତାଙ୍କର ଯେଉଁ ଆଜିର ଯେଉଁ ଆନ୍ଦୋଳନ ରହିଛି ତାକୁ ସଫଳ କରିବା ପାଇଁ ଚେଷ୍ଟା କରୁଛନ୍ତି। ବିମାନ ବନ୍ଦର ପରିସରରେ ବର୍ତ୍ତମାନ ଦେଖନ୍ତୁ ବାହାରୁ ଯେଉଁ ଆସୁଛନ୍ତି ଅଟୋ, ଯେଉଁ ଟ୍ୟାକ୍ସି ଡ୍ରାଇଭର ଆସୁଛନ୍ତି ସେମାନଙ୍କୁ ବର୍ତ୍ତମାନ ଅଟକାଇ ପଚରା ଉଚରା କରୁଛନ୍ତି। ଏଠାରେ ଯଦି ଆପଣମାନେ କହିବେ ତାହେଲେ ବାହାରୁ ଯେଉଁ ଆସୁଛନ୍ତି, ଯେହେତୁ ଏଇଟା ବିମାନ ବନ୍ଦର ରହିଛି, ବାହାରୁ ବିଭିନ୍ନ ଦେଶ ବିଭିନ୍ନ ରାଜ୍ୟରୁ ଯେଉଁ ଲୋକମାନେ ବର୍ତ୍ତମାନ ଆସୁଛନ୍ତି ସେମାନେ ବର୍ତ୍ତମାନ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନେକ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଯାତ୍ରୀମାନେ ମଧ୍ୟ ହନ୍ତସନ୍ତ ହେଉଛନ୍ତି, କାହିଁକିନା ଯେଉଁ ବାହାରୁ ଯେଉଁମାନେ ଆସନ୍ତି ପାଖାପାଖି ଅନଲାଇନ୍ ଅଟୋ ଉପରେ, ଅନଲାଇନ୍ ଟ୍ୟାକ୍ସି ଉପରେ, ବାଇକ୍ ଉପରେ ଭରସା କରି ଆସିଥାନ୍ତି। କିନ୍ତୁ ବର୍ତ୍ତମାନ ଯଦି ଆପଣ ଏ ସ୍ଥିତି ଦେଖିବେ ତାହେଲେ ଗୋଟେ ପ୍ରକାରର ଅନଲାଇନ୍ ବ୍ୟବସ୍ଥା, ଯାତ୍ରୀମାନଙ୍କ ଯାତାୟାତ ବ୍ୟବସ୍ଥା ଗୋଟେ ପ୍ରକାର ଠପ୍ ହେଇଯାଇଛି, କାହିଁକିନା ପୋଲିସ ପ୍ରଶାସନ ଆସିକି ମଧ୍ୟ ବୁଝାସୁଝା କରୁଛି। କିଛି ସମୟ ପୂର୍ବରୁ ମଧ୍ୟ ପ୍ରଶାସନ ପକ୍ଷରୁ ମଧ୍ୟ ପୋଲିସ ଅଧିକାରୀମାନେ ତାଙ୍କର ଗାଡ଼ିରେ ମଧ୍ୟ ଯାତ୍ରୀମାନଙ୍କୁ ନବା ଆଣିବା କରୁଥିଲେ। କାହିଁକିନା ଭାଇ, ଆପଣ ବର୍ତ୍ତମାନ କାହାକୁ ଅଟକାଇଥିଲେ, କ'ଣ ଆପଣଙ୍କର?
ଆମେ କେବଳ ଅନଲାଇନ୍ ଗ୍ରୁପ୍ର ଗାଡ଼ିମାନଙ୍କୁ ଅଟକାଉଛୁ, ଯେଉଁମାନେ ଓଲା, ଉବେର, ରାପିଡ଼ୋ ଏମାନେ ଚଲାଉ ସେଇମାନଙ୍କୁ ଆମେ ଅଟକାଉଛୁ।
ଆପଣମାନେ ଆନ୍ଦୋଳନ କରୁଛନ୍ତି, କିନ୍ତୁ ସାଧାରଣ ଯାତ୍ରୀମାନେ ଯେଉଁମାନେ ବାହାର ରାଜ୍ୟରୁ ଆସୁଛନ୍ତି, ବାହାର ଦେଶରୁ ଆସୁଛନ୍ତି, ସେମାନେ ସାଧାରଣରେ ହଇରାଣ ହେଉଛନ୍ତି, ଇଏ ହେଉଛନ୍ତି। ଆପଣମାନେ ବିକଳ୍ପ ବ୍ୟବସ୍ଥା କ'ଣ କରି ଇଏ କରୁଛନ୍ତି?
ନା, ଆମେ ବିକଳ୍ପ ବ୍ୟବସ୍ଥା ନାହିଁ, ଆମେ ସେମାନଙ୍କ ମାନେ କଷ୍ଟମରଙ୍କ ସହିତ ଆମେ କୌଣସି କଥା ହେଉନୁ। ଆମେ କେବଳ ଡ୍ରାଇଭରମାନଙ୍କୁ କହୁଛୁ, ଆଜିକା ଡେଟ୍ରେ ଆମେ ଯଦି ଆନ୍ଦୋଳନଟା କରୁଛୁ, କାଲି ସକାଳେ ଯଦି କମ୍ପାନୀ ମାନିବ, ଆମକୁ ଦୁଇ ପଇସା ବଢ଼େଇବ, ତମେମାନେ ବି ସେଠି ପ୍ରଫିଟ୍ ପାଇବ। କାରଣ ତେଲ ରେଟ୍ ଯେତେବେଳେ 101 ଟଙ୍କା ଥିଲା, ସେତେବେଳେ ଓଲା ଉବେରର ପ୍ରାଇସ୍ ଥିଲା 108 ଟଙ୍କା। କିନ୍ତୁ ଆଜିକା ଡେଟ୍ ତେଲ ରେଟ୍ ଯେତେବେଳେ 108 ଟଙ୍କାରେ ପହଞ୍ଚିଛି, ଓଲା ଉବେର ରାଇଡ଼୍ ପହଞ୍ଚିଛି 51 ଟଙ୍କାରେ। ଆମେ ଗୋଟେ କାର୍ ଧରିକି ଯିବୁ, 51 ଟଙ୍କାରେ କେମିତି କେଉଁ କଷ୍ଟମରକୁ ପହଞ୍ଚେଇବୁ, କେଉଁଟା କରିବୁ?
ଆପଣମାନଙ୍କର ଦାବି କ'ଣ କ'ଣ ରହିଛି?
ଆମ ଦାବି କେବଳ ରେଟ୍ ବଢ଼େଇବା ପାଇଁ ଆଜ୍ଞା।
ମୁଖ୍ୟତଃ କୁହାଯାଉଥିଲା ଯେ ଆପଣମାନଙ୍କର ତିନୋଟି ଦାବି ରହିଥିଲା। ଭାଇ, ତିନୋଟି ଦାବି ଆପଣମାନଙ୍କର କ'ଣ କ'ଣ?
ଆମର ଶୁଣନ୍ତୁ, ଆମର ଗୋଟେ ଦାବି ପୂରଣ ହେଉଛି। ଆମେ ଯେଉଁ ଧର ଆପଣ ବୁକିଂ କଲେ, ଆମ ଆପଣ ଘର ପାଖକୁ ଗଲୁ, ସେମାନେ ଯାଉନାହାନ୍ତି, କ୍ୟାନସଲ୍ ପକାଉଛନ୍ତି, ଆମର ରେଟିଂ ଖରାପ ହେଉଛି, ପଇସାଟା ଆମ ହାତରୁ ଦେଉଛି।
କ୍ୟାନସଲ୍ର ପିକଅପ୍ର ପଇସା ବି ଆମକୁ ଆସୁନି।
3-4 କିଲୋମିଟର ଯିବୁ, ପିକଅପ୍ରେ ଆମେ କ୍ୟାନସଲ୍, ଆମ ନିଜ ଉପରେ ଖରାପ ହେଉଛି। ତାପରେ ଆମ ରେଟ୍ ଆମେ ଠିକ୍ସେ ପାଉନୁ। ତାପରେ ସେଥିରେ ପ୍ରାଇଭେଟ୍ ଗାଡ଼ି ବି ବୁକିଂ କରିକି ନେଉଛନ୍ତି। ଆମେ 25,000 ଦେଇକି କିଛି ମୂଲ୍ୟ ରହୁନି। ଆମେ କମର୍ସିଆଲ କରି କିଛି ମୂଲ୍ୟ ଅଛି କି?
ଓକେ, ଅନଲାଇନ୍ ଟ୍ୟାକ୍ସି ସେବା ପ୍ରଭାବିତ ହୋଇଛି ଏବଂ ଯାତ୍ରୀମାନେ
ଆପଣ ତ ପ୍ରାଇଭେଟ୍ ଗାଡ଼ି କରି ମୂଲ୍ୟ ସେଇ
ଏବେ ଦେଖନ୍ତୁ,
ନାନା ଅସୁବିଧା
ନେଇକି ଗଲେ ଆମର ଲାଭ
ଏଇଠି ଆମେ ଏତେ ଗାଡ଼ି ଅଟକେଇଲୁ।
ଭୋଗୁଛନ୍ତି।
କ'ଣ ହେବ?
ଯେତେବେଳେ ଅଟୋ ସଂଘ ଓଲା ଉବେର ସମେତ 20ଟି ଅଟୋ ସଂଘ ଆନ୍ଦୋଳନ କରୁଛନ୍ତି, ପ୍ରତିବାଦ କରୁଛନ୍ତି ତିନି ଦଫା ଦାବିକୁ ନେଇକି, ଏହାର ପ୍ରଭାବଟି ଆମେ ଦେଖିବାକୁ ପାଉଛୁ।
ଲାଭ କ'ଣ ତାହେଲେ? ଆମର ଦାବି ହେଉଛି ତିନିଟା ଦାବି।
ଧନ୍ୟବାଦ। ନମିତା ଗିରି ଲାଇଭ୍ରେ ଥିଲେ, ଅଧିକ ଆମକୁ ଏ ସନ୍ଦର୍ଭରେ ସୂଚନା ଦେଉଥିଲେ।